ନମସ୍କାର। ମୋ ଜହ୍ନରେ ବି ଉଠେ ଝଡ଼ ପଢ଼ିଛନ୍ତି କି? ଯେଉଁମାନେ ପଢ଼ିଛନ୍ତି ଓ ତାଙ୍କ ମତାମତରେ ମୋତେ ସାମିଲ କରିଛନ୍ତି, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ଏଯାଏ ପଢ଼ିନାହାନ୍ତି, ଆଶା ସେମାନେ ଜଲ୍ଦି ହିଁ ସଂଗ୍ରହ କରିବେ, ପଢ଼ିବେ ଓ ତାଙ୍କ ମତାମତରେ ମୋତେ ସାମିଲ କରିବେ। ପ୍ରେମ କ'ଣ ଭାବନ୍ତି ଆପଣମାନେ ୟା ବିଷୟରେ? ମୋତେ ପଚାରିଲେ ମୁଁ କହିବି, ପ୍ରେମ ଏ ଦୁନିଆର ସବୁଠୁ ସୁନ୍ଦର ଜିନିଷ, ଯାହା ମିଳେନା ଏଡ଼େ ସହଜରେ। ସତରେ ପାଇବାଟା ବଡ଼ ଅସହଜ। ହେଲେ ଥରେ ଭାବି ଦେଖନ୍ତୁ ତ, ଯଦି ପ୍ରେମ ବିକ୍ରି ହୁଏ ବଜାରରେ, ତା ଲାଗି ବାର୍ଗେନିଂ ଚାଲେ, ତାହେଲେ? ଏମିତି କିଛି କଥାକୁ ନେଇ ଆସନ୍ତୁ ଶୁଣିବା ବଜାରଟା ଶସ୍ତା। ମୋ ଜହ୍ନରେ ବି ଉଠେ ଝଡ଼ରୁ ଗୋଟେ ନିଆରା କବିତା। ଭାରି ମହଙ୍ଗା ଆଜିକାଲି ପ୍ରେମ, ଭାରି ମହଙ୍ଗା ଆଜିକାଲି ପ୍ରେମ, ହେଲେ ପ୍ରେମ ବଜାରଟା ବିଲକୁଲ ଶସ୍ତା। ଅନ୍ଧାରଟା ଶୋଇଗଲେ ବେଶ ଭିଡ଼ ଲାଗେ ସେଠି, ରାତି ସହ ହୁଏ ମନ ଲାଖି ସଉଦା, ରାତି ସହ ହୁଏ ମନ ଲାଖି ସଉଦା। ହଁ ମ, କିଏ ଜାଣୁଛି ନା ଦେଖୁଛି? ଖାସ୍ ସେଥିଲାଗି ତ, ଖାସ୍ ସେଥିଲାଗି ତ ବଦନାମ ଗଳିର ବେପାରଟା ଆଲୁଅର ଆଢ଼ୁଆଳରେ ଚାଲିଛି। ବଡ଼ ଆଶ୍ଚର୍ଯ୍ୟର କଥା, ବଡ଼ ଆଶ୍ଚର୍ଯ୍ୟର କଥା, ପକେଟ୍ କିଛି ଖାଲି କଲେ ମିଳିଯାଏ କେଇ ଘଣ୍ଟା ଅସରାଏ ବର୍ଷା, ତା ପୁଣି ଅତି ସହଜରେ। ଓହୋ, ଦେଶଟା ବୋଧେ ପ୍ରଗତି ପଥରେ, ଓଃ, ଦେଶଟା ବୋଧେ ପ୍ରଗତି ପଥରେ। ବିନା ବିଜ୍ଞାପନ ଆଉ ପ୍ରଚାରରେ ସଂସ୍ଥାର ବି ଘୋର ପ୍ରସାର। ହେବନି ବା କାହିଁକି, ଗରାଖଙ୍କର ଭେରାଇଟି ବି ଜୋରଦାର। କିଏ ବିନା ବାହାଘରରେ ବରଯାତ୍ରୀ, କିଏ ବିନା ବାହାଘରରେ ବରଯାତ୍ରୀ, ଆଉ କିଏ ଅଭିଜ୍ଞ ଅତିଥି, ଏମିତି କେତେ। ଯେତେ କହିଲେ କମ୍ ପଡ଼ିବ ସେତେ, ଯେତେ କହିଲେ କମ୍ ପଡ଼ିବ ସେତେ। ଉଫ୍, ଆଗକୁ ଆଗକୁ କେଜାଣି କ'ଣ ଯେ ହେବ, ଆଗକୁ ଆଗକୁ କେଜାଣି କ'ଣ ଯେ ହେବ। ନ ଅଇରି ନାରୀ, ନ ଅଇରି ନାରୀକୁ ସେ ପେଟ ପାଟଣା ହେଉ ଅବା ମଉଜ ମଜଲିସ୍, କେଜାଣି କେତେ ଦିନ ନିଜ ମାଂସ ନିଜେ ବିକିବା ଲାଗି ବିବଶ କରିବ। ନ ଅଇରି ନାରୀକୁ ସେ ପେଟ ପାଟଣା ହେଉ ଅବା ମଉଜ ମଜଲିସ୍, କେତେ ଦିନ ନିଜ ମାଂସ ନିଜେ ବିକିବା ଲାଗି ବିବଶ କରିବ, ନିଜ ମାଂସ ନିଜେ ବିକିବା ଲାଗି ବିବଶ କରିବ। ଧନ୍ୟବାଦ, ନମସ୍କାର, ଶୁଭ ଦିନ।